ଶୁଭ ଶିବରାତ୍ରି ସମସ୍ତଙ୍କୁ। ଦେଖନ୍ତୁ ଘରର ଅବସ୍ଥା କେତେ ମାନେ ବେକାର ହେଇକି ପଡ଼ିଛି। ସେମାନେ କାଲି ଦେବା ପରେ ଜିନିଷ ଆମେ ସବୁ ଏମିତି ରଖିଦେଇଥିଲୁ ଧୀରେ ଧୀରେ କରିବା ପାଇଁ ଆଜିଠାରୁ। କାଲି ତ ଆଉ ସାହସ ହେଲାନି କିଛି କରିବା ପାଇଁ। ଆଉ କାର୍ପେଣ୍ଟର, ଇଲେକ୍ଟ୍ରିସିଆନ୍ ସମସ୍ତଙ୍କୁ ଡକା ହେବ, ବହୁତ କିଛି କାମ ବାକି ଅଛି। ସେମାନେ ବି ଏଇଠି ରଖିଦେଇ ଯାଇଛନ୍ତି, ତାକୁ ବି ସବୁ ଆଜି ଆସିକି ନେବେ। ଏଗୁଡ଼ା ଖୋଲା ହେଇକି ସବୁ ସଜଡ଼ା ହେବ, ଟିଭି ଲଗା ହେବ, ଫ୍ୟାନ୍ ବି ଦେଇନାହାନ୍ତି, ଫ୍ୟାନ୍ ବି ଲଗା ହେବ। ଆଉ ଏ ଘରେ ବି ଏମିତି, ଏ ଘରେ କ'ଣ କେଉଁଠି ବି କର୍ଟନ୍ ଲଗାଇବା ପାଇଁ ସେମାନେ କିଛି ଦେଇନାହାନ୍ତି, ତାକୁ ବି ସବୁ ଟଙ୍ଗେଇବା ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ବାସ୍ ସବୁ କିଛି ସରିଲା ପରେ ମୁଁ ଗୋଟେ ହୋମ୍ ଟୁର୍ ଦେବି, ସେତେ ପର୍ଯ୍ୟନ୍ତ ଟିକେ ପ୍ଲିଜ୍ ଆଡ଼ଜଷ୍ଟ କରିଦିଅନ୍ତୁ।
ଗୋଟେ ପାରା ଏଠି ଦୁଇଟା ଅଣ୍ଡା ଦେଇଛି ଆଉ ଡେଲି ଆସିକି ଏଠି ବସୁଛି ତା ଉପରେ। ତ ଜାଗାଟା କେତେ ଅସୁନ୍ଦର ଦେଖାଯାଉଛି। ଯିଏ ରହୁଥିଲେ ସେ ସଫା କରିନାହାନ୍ତି, ତ ଏବେ ତାକୁ ହଟେଇ ବି ହେବନି। ଯେତେ ହେଲେ ଅଣ୍ଡା ଦେଇଛି ସିଏ, ଯେବେ ପର୍ଯ୍ୟନ୍ତ ପକ୍ଷୀ ନ ବାହାରିଛି ତାକୁ ଫିଙ୍ଗି ବି ହେବନି।
ଏଇ ଭିଡ଼ିଓଟା ତା ପରଦିନ ମାନେ ରବିବାର ଦିନର ଭିଡ଼ିଓ। ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଚିକେନ୍ ବିରିୟାନୀ ଆମେ ଅର୍ଡ଼ର କରିଥିଲୁ ଆଉ ଏଠିକା ବିରିୟାନୀ ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା, କ୍ୱାଣ୍ଟିଟିରେ ବି ଠିକ୍ଠାକ୍ ଥିଲା ଆଉ ଭଲ ଥିଲା ସବୁ ମୋଟାମୋଟି। ଭିଡ଼ିଓଟା ଟିକେ ASMR video ବେଶୀ ହେଇଯାଇଛି। ଏଇ ଘରେ କିଛିଟା କାମ ବାକି ରହିଯାଇଥିଲା, ସେସବୁ ଧୀରେ ଧୀରେ ହେଲା ପରେ ଘର କ୍ଲିନ୍ କରିବା ଷ୍ଟାର୍ଟ ହେବ ମୋର। ଆଉ ଏଇ ବିଜି ଲାଇଫ୍ରେ ଟିକେ ଭିଡ଼ିଓସ୍ ବନେଇ ପାରୁନି, କିନ୍ତୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓସ୍ ବନେଇବି, ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ କରାଇବି। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।